आज ही डाउनलोड करें और अपने पसंदीदा शोज का आनंद लें।
ଏ ରାଘବ ବାବୁ ମୋତେ କହିଥିଲେ ସେ ବ୍ରିଜ ଉପରୁ ପାଣିକୁ ଡେଇଁ ପଡ଼ିବେ, ସେ ଜେଲ୍ ଯିବେନି, ସେ ପୋଲିସ ହାତରୁ ଖସିଯିବେ। ସେ ମୋତେ କହିଥିଲେ। ଆଉ ଦେଖନ୍ତୁ ଆପଣ, ସେଇଆ ହିଁ ହେଲା। ମୋ କଥା ଟିକେ ଶୁଣନ୍ତୁ।
ମାନି, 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 ମୋ କଥା ଶୁଣ। ଯାହା କିଛି ବି ହେଲା ହେଇପାରେ, ସେଇଟା ଗୋଟେ କୋଇନ୍ସିଡେନ୍ସ, ଆଉ କିଛି ବି ନୁହେଁ। ଦାଦା, ଟିକେ ଶୁଣ।
ଶଶୀ, ଅଭି, କ'ଣ ହେଇଛି?
ଦିଦି, ତତେ ଆମ ସାଙ୍ଗରେ ହସ୍ପିଟାଲ ଯିବା ପାଇଁ ପଡ଼ିବ।
ହସ୍ପିଟାଲ?
ହଁ।
ହସ୍ପିଟାଲ କ'ଣ ପାଇଁ ଯିବ? କିଏ ଅଛି ସେଠି? କାହାର କ'ଣ ହେଇଛି?
ଅଭି, ଆମେ ହସ୍ପିଟାଲ କ'ଣ ପାଇଁ ଯିବା? ମାନେ କଥା କ'ଣ କି?
ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଏବେ ଅଭିକୁ କଲ୍ ଆସିଥିଲା। ସେମାନଙ୍କୁ ନଦୀରୁ ଗୋଟେ ଲାଶ ମିଳିଛି, ଆଉ ସେ ଲାଶକୁ ଆଇଡେଣ୍ଟିଫାଇ କରିବାକୁ ଆମକୁ ଡାକୁଛନ୍ତି।
ଆମକୁ କ'ଣ ପାଇଁ ଡାକିଛନ୍ତି? ସେମାନେ କ'ଣ ସେ ଲାଶ ରାଘବଙ୍କର ବୋଲି ଡାଉଟ୍ କରୁଛନ୍ତି କି? କ'ଣ ହେଇଛି କି?
ଦିଦି, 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 ପ୍ଲିଜ।
ଦିନା ଟିକେ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ପ୍ଲିଜ, ନିଜକୁ ସମ୍ଭାଳ। କାହାକୁ ତ ଆମକୁ ପ୍ରପରଲି ଜଣା ନାହିଁ ନା। ପୁଲିସ ଆମକୁ କେବଳ ଡେଡ୍ ବଡି ଦେଖିବା ପାଇଁ ଡାକିଛି। ଦିଦି, ଯେହେତୁ ରାଘବ ଭାଇଙ୍କର କେହି ବି ନାହାନ୍ତି, ତ ଆମକୁ ତ ଯିବା ପାଇଁ ପଡ଼ିବ ନା।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ଦିଦି, ପ୍ଲିଜ ସମ୍ଭାଳ ନିଜକୁ। ଦିଦି, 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 ପ୍ଲିଜ। ଦିଦି, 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 କୁଆଡ଼େ ଯାଉଛୁ? ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା। ସମ୍ଭାଳ ନିଜକୁ, ଧୈର୍ଯ୍ୟ ରଖ, କିଛି ବି ହବନି। ପୋଲିସ ସ୍ପେଶାଲି ତତେ ନେଇଯିବା ପାଇଁ କହିଛି। ଚାଲ, ମୁଁ ଅଛି ନା, ଚାଲ।
ମୋର ସେ ଲୋକ ସହିତ କିଛି ବି ସମ୍ପର୍କ ନାହିଁ।
ଦିଦି, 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 ମୋ କଥା ଶୁଣ।
ମୁଁ ଯିବିନି।
ଦିଦି, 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 ମୋ କଥା ଟିକେ ଶୁଣ।
ଯେବେ ଯେବେ ଆମ ଏ ଘରେ ସେଲିବ୍ରେସନର କଥା ହଉଛି, ସେବେ ସେବେ ଏମିତି କିଛି ଅଘଟଣ ଘଟୁଛି। ସେ ବ୍ୟାଗ୍ ନେଇକି ଘରେ ରଖିଦିଅ, ଅଭିର ମୋର ହସ୍ପିଟାଲ ଯିବୁ।
ଯଦି କାହାର କିଛି ଆପତ୍ତି ନଥାଏ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି।
ଠିକ ଅଛି, ଆସ।
ସେ ବ୍ରିଜ ଉପରେ ଦେଇ ପୋଲିସ ମୋତେ ଜେଲକୁ ନେଇଯିବ।
ତମେ ଜାଣିଛ ମୁଁ ଜେଲ୍ ଯିବିନି। ସେ ବ୍ରିଜରୁ ମୁଁ ନଈକୁ ଡେଇଁ ପଡ଼ିବି।
ରାଘବ ଭାଇଙ୍କୁ ଜେଲ୍ ନେଇଯିବା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଯୋଉ ଗାଡ଼ି ରାଘବ ଭାଇ ଥିଲେ, ସେ ଗାଡ଼ି ନଦୀ ତଳକୁ ଖସି ପଡ଼ିଛି। ୟେସ୍, ସେଟା ରାଘବ ଭାଇଙ୍କ ବଡି।
ୱାର୍ଲଡରେ ଏମିତି କୌଣସି ଜେଲ୍ ନାହିଁ ଯିଏ ମୋତେ ଅଟକେଇ ପାରିବ। ମୁଁ ବାହାରକୁ ଆସିବି, ଏଇଟା ହଉଛି ମୋର ପ୍ରତିଜ୍ଞା। ମାନି,
ତମେ ଜାଣିଛ ମୁଁ ଜେଲ୍ ଯିବିନି।
ଯୋଉ ଗାଡ଼ି ରାଘବ ଭାଇ ଥିଲେ, ସେ ଗାଡ଼ି ନଦୀ ତଳକୁ ଖସି ପଡ଼ିଛି।
ମତେ ବି ଲାଗୁଛି ଇଏ ରାଘବଙ୍କ ବଡି।
ତୁ ମୋ ଟାର୍ଗେଟରେ ରହିଲୁ ମାନି, ମୁଁ ବହୁତ ଜଲ୍ଦି ଫେରିବି, ବହୁତ ଜଲ୍ଦି ଫେରିବି।
ତମେ ଏଠି କ'ଣ କରୁଛ? ତମେ ଯାଅ ଏଠୁ, ଯାଅ ଏଠୁ, ଚାଲ ଯାଅ, ଯାଅ ଏଠୁ।
ମାନି, ମାନି, ମାନି।
ଇଏ କ'ଣ କରୁଛ? ଛାଡ଼ ମତେ, ଯାଅ ଏଠୁ।
ମାନି, ହୋସକୁ ଆସ। ମାନି, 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 ମୁଁ ତୁମ ଏଜେ, ତୁମେ ଏଜେ।
ଏ ଯେ
ମାନି, ମାନି, କ'ଣ ହେଇଛି ମାନି? ମାନି, ମାନି, ଠିକ ଅଛ?
ଏ ଯେ ମୁଁ ଏବେ ରାଘବ ବାବୁଙ୍କୁ ଦେଖିଲି। ସେ ଏଇଠି ଛିଡ଼ା ହେଇଥିଲେ। ସେ ମତେ ଦେଖିକି ହସୁଥିଲେ, ଏମିତି ହସୁଥିଲେ ଯେମିତି ମୁଁ ଭୟ କରିବି।
ରାଘବ ଭାଇ? ରାଘବ ଭାଇ ମୋ ରୁମକୁ କେମିତି ଆସିବେ? ନା ମାନେ ଏଇଟା ତମର ଗୋଟେ ଭ୍ରମ। ମୁଁ ଯେତେବେଳେ ଆସିଲି ତମେ ସେତେବେଳେ ଶୋଇଥିଲ। ଆକ୍ଚୁଆଲି କ'ଣ ହେଉଛି ଦେଖ, ତମେ ସବୁବେଳେ ରାଘବ ଭାଇଙ୍କ ବିଷୟରେ ଭାବୁଛ, ସେଇଥିପାଇଁ ତମେ ଏମିତି ଫିଲ୍ କଲ, ହେଲା?
ନା ନା ନା, ଏ ଯେ ମୁଁ କ୍ଲିୟରଲି ଦେଖିଛି, ସେ ଏଇଠି ହିଁ ଛିଡ଼ା ହେଇଥିଲେ। ମୁଁ ସତ କହୁଛି, ମୁଁ ଦେଖିଛି, ଏ ଯେ ଦେଖିଛି।
ମାନି, ମରି ଯାଇଥିବା ଲୋକ କେମିତି ଫେରିକି ଆସିପାରିବ ତମେ କୁହ?
ନା, ମୁଁ ଏ କଥା ମାନି ନେଇପାରିବିନି। ମୁଁ ମାନିପାରିବିନି ଯେ ରାଘବ ବାବୁ ମରିସାରିଛନ୍ତି ବୋଲି। ଏ ଯେ ଆମେ ଯୋଉ ଲୋକର ଶବକୁ ଜାଳିକି ଆସିଲେ, ସେ ଶବ ରାଘବ ବାବୁଙ୍କର ନଥିଲା। ଏ ରାଘବ ବାବୁ ମୋତେ କହିଥିଲେ ସେ ବ୍ରିଜ ଉପରୁ ପାଣିକୁ ଡେଇଁ ପଡ଼ିବେ, ସେ ଜେଲ୍ ଯିବେନି, ସେ ପୋଲିସ ହାତରୁ ଖସିଯିବେ। ସେ ମୋତେ କହିଥିଲେ। ଆଉ ଦେଖନ୍ତୁ ଆପଣ, ସେଇଆ ହିଁ ହେଲା। ମୋ କଥା ଟିକେ ଶୁଣନ୍ତୁ।
ମାନି, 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 ମୋ କଥା ଶୁଣ। ଯାହା କିଛି ବି ହେଲା ହେଇପାରେ, ସେଇଟା ଗୋଟେ କୋଇନ୍ସିଡେନ୍ସ, ଆଉ କିଛି ବି ନୁହେଁ। ତମେ ତ ନିଜେ ଦେଖିଲ ନା ଯେ ରାଘବ ଭାଇ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଶବ ଦେହରେ ଠିକ୍ ସେଇ ସେମ୍ ଡ୍ରେସ୍ ଥିଲା। ଆଉ ତମେ ତ ନିଜେ ଦେଖିଲ ଯେ ରାଘବ ଭାଇଙ୍କ ଫେସ୍ଟା ଏତେ ଡ୍ୟାମେଜ୍ ହେଇଥିଲା ଯେ ଆମେ ଦେଖି ବି ପାରୁନଥିଲେ ତାଙ୍କ ଫେସ୍କୁ। ମାନେ ଏସବୁ କଥା ଭାବନି, ଆଉ ରାଘବ ଭାଇଙ୍କ ବିଷୟରେ ଭାବିକି ଡରନି, ହେଲା? ଆଚ୍ଛା, ବାଇ ଦ we, ତମେ ତମ ମେଡ଼ିସିନ ଠିକ୍ ସମୟରେ ସବୁ ଖାଉଛ ତ? ଖାଉଛ? Good, very good, very good. ଆଚ୍ଛା, ମୁଁ ଭାବୁଥିଲି ଯେ ଆଉ ଥରେ ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ଯିବାଟା ଉଚିତ ହେବ ନା କ'ଣ କହୁଛ?
ହଁ, କିନ୍ତୁ ଯେ ପର୍ଯ୍ୟନ୍ତ ଝିନା ଦିଦିଙ୍କ ମନ ଭଲ ହେଇନି ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ହିଁ ରହିବି।
ଓକେ ଓକେ, ଆସ, ଏଠିକି ଆସ। କିଛି ନାହିଁ, କିଛି ନାହିଁ। ଜେଜେମା କହିଛନ୍ତି ଯେ କାଲି ନନା ଆସିବେ। ଯେହେତୁ ରାଘବ ଭାଇଙ୍କର ନିଜର କେହି ବି ନାହାନ୍ତି, ସେଥିପାଇଁ ତାଙ୍କର ଶ୍ରାଦ୍ଧ କାମ ଜିନା ଦିଦିକୁ କରିବା ପାଇଁ ପଡ଼ିବ। ଆଉ ସେ ସବୁ କିଛିର ଦାୟିତ୍ୱ ଜେଜେମା ଆମ ଦୁଇ ଜଣଙ୍କୁ ଦେଇଛନ୍ତି, ହେଲା? ଯେତେବେଳେ ସମସ୍ତେ ପ୍ରେଜେଣ୍ଟ ଥିବେ ସେତେବେଳେ ଆମେ ଜିନା ଦିଦି ବିଷୟରେ କଥା ହେଇଯିବା। ଓକେ, ସବୁ କିଛି ଠିକ୍ ହେଇଯିବ।